ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। ଭଦ୍ରକ ହିଂସାକାଣ୍ଡ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ଭଦ୍ରକ ପୌରାଧ୍ୟକ୍ଷଙ୍କ ପୁଅକୁ ଗିରଫ କରାଯାଇଛି। ପୌରାଧ୍ୟକ୍ଷ ମାନସ ମହାନ୍ତିଙ୍କ ପୁଅ ମିଲନ ମହାନ୍ତି ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଭଦ୍ରକ ଟାଉନ ଥାନା ପୋଲିସ ମିଲନକୁ ଗିରଫ କରିଛି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ହୋଇଥିବା ହିଂସାକାଣ୍ଡ ଘଟଣାରେ ମୋଟ 282 ଜଣଙ୍କୁ ଗିରଫ କରାଯାଇଛି। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ଅତ୍ୟଧିକ ପବନ ଫଳରେ ଗଛ ଉପୁଡ଼ି 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଗଛ ଉପୁଡ଼ିଯିବା ଫଳରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଯାଇଛି। ଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ବ୍ୟାପକ ଘରଦ୍ୱାର ନଷ୍ଟ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେଡି ରାଜନୀତିରେ ପଟ ପରିବର୍ତ୍ତନ ହେବାରେ ଲାଗିଛି। ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ସୁଧୀର ସାମଲ ବିଜେଡିରେ ଯୋଗଦେବା ପରେ ଅସନ୍ତୁଷ୍ଟ ବିଜେଡି ନେତା ଫେସବୁକ୍ ଜରିଆରେ ଅସନ୍ତୋଷ ଜାହିର କରିଛନ୍ତି। ବିଜେଡି ଦଳରୁ ଟିକେଟ୍ ନ ମିଳିଲେ ମଧ୍ୟ 2019 ନିର୍ବାଚନରେ ଲଢ଼ିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ନବୀନ ନନ୍ଦ। ବର୍ତ୍ତମାନ ବିଜେଡି ଦଳରେ ଯାହାର ଟଙ୍କା ଅଛି ତାର କାଟତି ରହୁଛି ବୋଲି କହିଛନ୍ତି ନବୀନ ନନ୍ଦ। ପ୍ରବଳ ଅର୍ଥ ଦେଇପାରୁଥିବା ବ୍ୟକ୍ତି ବିଶେଷଙ୍କୁ ଦଳରେ ସାମିଲ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ମାତ୍ର ତାଙ୍କର କିଛି ଅନୁଗତ ଦଳକୁ ଛାରଖାର କରିଦେଉଛନ୍ତି। ଫଳରେ ଆଗାମୀ ନିର୍ବାଚନ ପୂର୍ବରୁ ଅନେକ ସାଂଗଠନିକ ନେତା ଦଳ ଛାଡ଼ିବେ ବୋଲି ସେ ତାଙ୍କ ଫେସବୁକ୍ ପୋଷ୍ଟରେ କହିଛନ୍ତି। ପୂର୍ବ ନିର୍ବାଚନରେ ବିଜେଡି ଟିକେଟ୍ ଦେବା ବେଳେ ପ୍ରବଳ ଅର୍ଥ କାରବାର ହୋଇଥିଲା ବୋଲି କହିଛନ୍ତି ନବୀନ ନନ୍ଦ।
ସେ ଭଦ୍ରବ୍ୟକ୍ତିଙ୍କୁ ମୁଁ ବିଜେଡ଼ିକୁ ଆଣିଥିଲି 2004 2 ମସିହାରେ। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ତାଙ୍କୁ ଆଣିଥିଲି। ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଦାୟିତ୍ୱ କରାଯାଇଥିଲା। 2004ରେ ମଧ୍ୟ ସେ ଚିତା କାଟିକି ପଳେଇଥିଲେ ଅନ୍ୟ ଦଳକୁ। ତେଣୁ ପୁଣି 2017ରେ କେଉଁ ଆଙ୍ଗେଲରୁ ତାଙ୍କୁ ଆଣିଲେ, ମୁଁ ଭାବୁଛି ସେଟା ମୁଖ୍ୟମନ୍ତ୍ରୀ କହିପାରିବେ କି ତାଙ୍କୁ ଯେଉଁମାନେ ଯେଉଁ କୋଟରୀ ଗ୍ରୁପ୍ ତାଙ୍କୁ ନେଇକି କଥା କରିଛନ୍ତି ସେମାନେ କହିପାରିବେ। ମୁଁ କହିପାରିବିନି ସେ ବିଷୟରେ।
ସେପଟେ ବିଜେଡି ମିଶିଥିବା ସୁଧୀର ସାମଲ କହିଛନ୍ତି, ଏହା ନବୀନ ନନ୍ଦଙ୍କ ବାଚାଳାମି। ବିଜେଡିରେ ଯେତେ ନେତା ମିଶିଲେ ସୁଦ୍ଧା ଢେଙ୍କାନାଳରେ ବିଜେପି ବିଜୟ ହାସଲ କରିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି।
ଯିଏ ଏଇଟା କହୁଛନ୍ତି ସେ ବାଚାଳତାମିର ପରିଚୟ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁପ୍ରିମୋ, ସେ କାହାକୁ ଦଳକୁ ନେବେ, କାହାକୁ ଦଳରୁ ବାହାର କରିବେ, ତାଙ୍କ ନିଷ୍ପତ୍ତିରେ ଆମେମାନେ ଟିପ୍ପଣୀ ଦେବା ଉଚିତ ନୁହେଁ। ଆଉ ଯେଉଁମାନେ ଦେଉଛନ୍ତି ଯେ ସିଏ ନେଇଛନ୍ତି, ସିଏ କିଏ ଦଳକୁ କାହାକୁ ନେବା ପାଇଁ? ଯେଉଁ ବ୍ୟକ୍ତି ଦେଇଛନ୍ତି, ମାଲିକ ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି।
ଡଙ୍ଗରିଆ କନ୍ଧଙ୍କ ଉପରେ ଦମନ ଲୀଳାର ପ୍ରତିବାଦ। ନିୟମଗିରି ସୁରକ୍ଷା ସମିତିର ଏକ ପ୍ରତିନିଧି ଦଳ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପଠାଇଛନ୍ତି। 2003ରୁ ବେଦାନ୍ତର ବକ୍ସାଇଟ୍ ଖନନ ବିରୋଧରେ ଲଢ଼େଇ ଜାରି ରହିଛି। ଅନେକ ସମୟରେ ଏହି ଡଙ୍ଗରିଆମାନଙ୍କୁ ମଧ୍ୟ ମାଓବାଦୀ କହି ଅତ୍ୟାଚାର କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏହା ବିରୋଧରେ ବିକ୍ଷୋଭ କରିବା ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି ନିୟମଗିରି ସୁରକ୍ଷା ସମିତିର ପ୍ରତିନିଧି ଦଳ। ଯାଜପୁର ଜିଲ୍ଲା ଜେନାପୁର ନିକଟ ବ୍ରାହ୍ମଣୀ ନଦୀରେ ଗତକାଲି ସନ୍ଧ୍ୟା ସମୟରେ ଏକ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 13 ଜଣ ଯାତ୍ରୀ ଉଦ୍ଧାର ପାଇଥିବା ବେଳେ ଜଣେ 7 ବର୍ଷର ଝିଅ ଏବେ ବି ନିଖୋଜ ରହିଛି। ସ୍ଥାନୀୟ ଲୋକ ଓ ରସୁଲପୁର ଦମକଳ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ଝିଅଟିର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ଡଙ୍ଗାଟିକୁ ବାହାର କରିଥିବା ବେଳେ ଏଯାବତ୍ ଝିଅଟିର ପତ୍ତା ମିଳିପାରିନାହିଁ। ଢେଙ୍କାନାଳ ବନଖଣ୍ଡର ମହାବିରୋଡ଼ ରେଞ୍ଜରୁ ହାତୀଦାନ୍ତ ଉଦ୍ଧାର ହୋଇଛି। ଏପ୍ରିଲ 12 ତାରିଖରେ ଏକ ଦନ୍ତା ହାତୀର ଗଳିତ ମୃତଦେହକୁ ଜଙ୍ଗଲ ବିଭାଗ ଉଦ୍ଧାର କରିଥିଲା। ତେବେ ଏହି ଜଙ୍ଗଲରେ ରହୁଥିବା ରମେଶ ନାୟକ ଏବଂ କାର୍ତ୍ତିକ ନାୟକ ଦୁଇ ଜଣ ମିଶି ଦନ୍ତାକୁ ମାରି ତାର ଦାନ୍ତ ଦୁଇଟି କାଟି ନେଇ ପାଖ ଗୋଲାମୁଣ୍ଡା ଜଙ୍ଗଲରେ ଲୁଚାଇ ରଖିଥିଲେ। ସେମାନଙ୍କୁ ଜଙ୍ଗଲ ବିଭାଗ ଗିରଫ କରିବା ସହ ହାତୀ ଦାନ୍ତ ଉଦ୍ଧାର କରିଛି। ହାତୀ ଦାନ୍ତ ଦୁଇଟିର ଓଜନ 4 କିଲୋଗ୍ରାମ 500 ଗ୍ରାମ, ଯାହାର ବଜାର ମୂଲ୍ୟ 4 ଲକ୍ଷ ଟଙ୍କା ରହିଛି। କଳାହାଣ୍ଡି ଜିଲ୍ଲାରେ ଧାନକିଣା ଚାଉଳ ସଂଗ୍ରହ ନେଇ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 58,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ବିଳମ୍ବିତ ବୈଠକ ଯୋଗୁଁ ଏଯାଏଁ ମଣ୍ଡି ଆରମ୍ଭ ହୋଇପାରିନାହିଁ। ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚାଷୀଙ୍କ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରାଯାଉଥିଲେ ମଧ୍ୟ ବୈଠକରେ ଚାଷୀମାନଙ୍କୁ ଡକାଯାଇନଥିଲା। ଫଳରେ ଚାଷୀ କମ୍, ମିଲର ଅଧିକ ବୈଠକକୁ ଆସିଥିଲେ, ଯାହା ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ମଧୁପାଟଣା ଛକଠାରେ କାର୍ଯ୍ୟରତ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରର ଦୁଇ ଜଣ କଲେଜ ପଢୁଆ ଛାତ୍ରୀ ରାସ୍ତାକଡ଼ରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇ ଟ୍ରାଫିକ୍ ଏସ୍ପିଙ୍କୁ ଜିମା ଦେଇଥିଲେ। ତେବେ ଏନେଇ ଆଜି କଟକ ଡିସିପି ଛାତ୍ରୀ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ବାଇକ୍ ଡିକି ଭାଙ୍ଗୁଥିବା ଲୁଟିଥିବା ଲୁଟେରାଙ୍କୁ ଗିରଫ କଲା ପୋଲିସ। ଚୌଦ୍ୱାର ଥାନା ଅଞ୍ଚଳରେ ଗତ ମାର୍ଚ୍ଚ ମାସ 24 ତାରିଖରେ ଗାଡ଼ି ଡିକି ଭାଙ୍ଗି 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଲୁଟେରାଙ୍କୁ କାବୁ କରିଛି ଚୌଦ୍ୱାର ଥାନା ପୋଲିସ। ଏହି ଲୁଟେରାମାନେ ହେଉଛନ୍ତି ଗଞ୍ଜାମର ପି ସୁଭାଷ ଓ ଏନ୍ ନବୀନ। ଏମାନଙ୍କଠାରୁ 2.5 ଲକ୍ଷ ଟଙ୍କା ପୋଲିସ ଜବତ କରିଥିବା ବେଳେ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରିଛି।
ଚୌଦ୍ୱାର ଥାନା ଅଞ୍ଚଳରେ ଗୋଟେ ଲୋକ ପ୍ରାୟ 3 odd lakh rupees ବ୍ୟାଙ୍କରୁ କାଢ଼ିକି ସେମାନେ ଯେତେବେଳେ ରାସ୍ତାରୁ ଯାଇଥିଲେ, ତ ରାସ୍ତାରେ ତାଙ୍କ ଡିକି ବ୍ରେକିଂ କରିକି ତାଙ୍କ ଟଙ୍କାଟା ଲୁଟ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ।
ପଛୁଆ ଜିଲ୍ଲାର ଆଗୁଆ ପିଲା କୋରାପୁଟ ଭଳି ଉପାନ୍ତ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏହି ପ୍ରତିଭାମାନଙ୍କୁ ଖୋଜି ବାହାର କରିବାରେ ସହାୟକ ପାଲଟିଛି ସମ୍ବାଦ। ଜୟପୁରରେ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳ ହୋଇ ଚର୍ଚ୍ଚାରେ ରହିଥିବା 107 ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ସମ୍ମାନିତ କରିଛି।
ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଁ 561, 93.5% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ସମାଜ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏହା ଖୁବ୍ ଖୁସିର କଥା। ଆମ ଭଳି ପ୍ରତିଭାମାନଙ୍କୁ ଏଠାରେ ଡାକି ସମ୍ବର୍ଦ୍ଧିତ କରାଯାଉଛି। ସେଥିପାଇଁ ମୁଁ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଦେବି।
ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସେଣ୍ଟ୍ରାଲ ୟୁନିଭର୍ସିଟିର କୁଳପତି ଓ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ବିଶେଷକରି ମାଓ ଅଞ୍ଚଳରୁ ବାହାରି ଭବିଷ୍ୟତ ଗଢ଼ିବାରେ ଛାତ୍ରଛାତ୍ରୀ ଆଶା ଖୋଜୁଥିବା ବେଳେ ସମ୍ବାଦ ସହାୟକ ହେବ ବୋଲି ସୌମ୍ୟରଞ୍ଜନ କହିଥିଲେ।
ଏ ଅଞ୍ଚଳର ମହିଳାମାନେ, ଝିଅ ପିଲାମାନେ ଯେତେ ଅଧିକ ପାଠୁଆ ହେବେ, ପାଠୋଇ ହେବେ, ନିଶ୍ଚିତ ଭାବରେ ଆମେ ସେତିକି ଅଗ୍ରସର ହୋଇପାରିବା। ସେସବୁ ଦୃଷ୍ଟିରୁ ଏ ଅତ୍ୟନ୍ତ ଉତ୍ସାହଜନକ କଥା। ସମ୍ବାଦ ଏଭଳି ଗୋଟିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଛାତ ତଳେ ଯୋଡ଼ିବାର ପ୍ରୟାସ କରିପାରିଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଆନନ୍ଦିତ।
ଆୟକର ବିଭାଗ ଭୁବନେଶ୍ୱର ପକ୍ଷରୁ ଟିଡିଏସ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କରଦାତାଙ୍କ କର ବିବରଣୀ ଠିକ୍ ଭାବରେ କିପରି ପଞ୍ଜୀକୃତ ହେବ ଓ କରଦାତାଙ୍କର ପାଇବାକୁ ଥିବା କର ନିର୍ଭୁଲ ଭାବେ ଫେରସ୍ତ ହୋଇପାରିବ, ସେ ବାବଦରେ ଆଲୋଚନା ହୋଇଥିଲା। ଇନକମ୍ ଟ୍ୟାକ୍ସ କମିଶନର ଅସିତ କୁମାର ମହାପାତ୍ର ଏହି ଟିଡିଏସ୍ ରିଟର୍ଣ୍ଣ ଗୁଡ଼ିକରେ ଦେଖାଯାଇଥିବା ଅସଙ୍ଗତି ବିଷୟରେ ଜଣାଇଥିଲେ। ଏଥିରେ ଟିଡିଏସ୍ ଦାଖଲ କରୁଥିବା ଓଡ଼ିଶାର ପ୍ରମୁଖ ସଂସ୍ଥାଗୁଡ଼ିକର ଅଧିକାରୀମାନଙ୍କୁ ସାମିଲ କରାଯାଇଛି।
ଡିପାର୍ଟମେଣ୍ଟ ଭାରତ ବର୍ଷ ସାରା ଗୋଟେ ତାକୁ ଗୋଟେ ପ୍ରାୟୋରିଟି ଆଉ ଆକ୍ସନ୍ ମୋଡ଼୍ରେ ନେଇଛି। ଆମେ ଯେ 3 ମାସ ଭିତରେ ଚେଷ୍ଟା କରିବୁ, ଯାହା ଯାହା ସବୁ ତ୍ରୁଟି ଅଛି କେମିତି ଡାକିକି ତାକୁ ସୁଧାରି ଦେବୁ, ତାହେଲେ ଟ୍ୟାକ୍ସ ପେୟର ମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ।
ଓଡ଼ିଶା ସାମ୍ବାଦିକ ୟୁନିୟନ ସହ ସହବନ୍ଧିତ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ମଣ୍ଡପଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଗଣମାଧ୍ୟମର ଉତ୍ତରଦାୟିତ୍ୱ ଶୀର୍ଷକ ଆଲୋଚନା ଚକ୍ରକୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଓୟୁଜେର ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ ସାମାଜିକ ଗଣମାଧ୍ୟମକୁ ସଠିକ୍ ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ।